ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, 7 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଏସ୍ଡିପିଓଙ୍କୁ ଅଭିଯୋଗ ଜଣାଇଲେ ଅଭିଯୋଗକାରିଣୀ। ସୂଚନା ଅନୁସାରେ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ଗ୍ରାମର ଝୁନୁବାଳା ନାୟକ ସ୍ୱାମୀ ସଚିଦାନନ୍ଦ ନାୟକଙ୍କୁ ଗତ 12/9/2021 ତାରିଖରେ ବର୍ଷା ପାଣିକୁ କେନ୍ଦ୍ର କରି ଲୁହା ରଡ଼ରେ ଆକ୍ରମଣ କରାଯାଇଥିଲା। ବାଲିଆ ଗ୍ରାମର ରାମ ନାୟକଙ୍କ ଛାତ ପାଣି ଜାଣିଶୁଣି ସଚିଦାନନ୍ଦଙ୍କ ଘର ଭିତରକୁ ପୁରାଇଥିଲେ। ସଚିଦାନନ୍ଦ ପାଣି ପଶିବା ଦେଖି ରାମ ନାୟକଙ୍କୁ ପଚାରିବାରୁ ତାଙ୍କ ପୁଅ ହଠାତ୍ ଏକ ଲୁହା ରଡ଼ରେ ଝୁନୁବାଳା ନାୟକଙ୍କ ମୁଣ୍ଡକୁ ବାଡ଼େଇ ଦେଇଥିଲା। ଝୁନୁବାଳା ନାୟକ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ଏହା ଦେଖି ଝୁନୁବାଳା ନାୟକଙ୍କ ସ୍ୱାମୀ ସେଠାକୁ ଆସି ଉଦ୍ଧାର କରିବା ସମୟରେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଅଭିଯୁକ୍ତମାନେ। ଆସାମୀ ଗଜେନ୍ଦ୍ର ନାୟକ, ନଣ୍ଡା ନାୟକ, ଜୁଲୁ ନାୟକ, ହୁଣ୍ଡା ନାୟକ, ସେବତୀ ନାୟକ, ନଗେନ୍ଦ୍ର ନାୟକ ଓ ବାଗନ ନାୟକ ସମସ୍ତେ ମିଶି ଝୁନୁବାଳା ନାୟକ ଓ ସଚିଦାନନ୍ଦ ନାୟକଙ୍କୁ ଆକ୍ରମଣ କରିଥିଲେ।
ସଚିଦାନନ୍ଦ ନାୟକ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଛାତ ପାଣି ଛାଡ଼ିଲା ଆମ ଜାଗାକୁ।
କିଏ ଛାଡ଼ିଲା?
ଗଜେନ୍ଦ୍ର ପୁଅ ନଣ୍ଡା।
ଆଜ୍ଞା, ଜାଗା ବିଲେ ଆପଣ ମାନେ କୋଉଠି ପାଣି?
ଅଶ୍ଳୀଳ ଭାଷାରେ ମୋତେ ବିରୋଧ କଲା। ଛାତ ଉପରୁ ଓହ୍ଲେଇ ଆସି ଛାତ ଉପରେ ଧଇଲା ଇଟା ଫୋପାଡ଼ିବା ପାଇଁ। ଇଟା ଫୋପାଡ଼ିବା ତଳକୁ ଆସିକି ତା ବାପା ବାହାରି ଆସିଲେ।
ସେ ଯେଉଁ ପାଣିଟା ଛାଡ଼ିଲେ ଆପଣ ସେ କେଉଁ ମାନେ ଘର ଭିତରକୁ ଗଲା ନା ଆପଣ ବାରି ପଟୁ
ପାଣି ଗଲା, ଘର ଯେଉଁ ପାଣି ଲାଗିଛି। ପାଣି ଫେରେ ଲାଗିଲା। ମୁଁ କହିଲି ପାଣି ପଶିଲାନି ଫେରେ ଘରେ, ତୁ ଫେର ପାଣି ଛାଡ଼ୁଛୁ, ଫେରେ ଘରେ କ'ଣ ଆଉ ଲୋକକୁ ଚଳେଇ ଦେବୁ? ନା ଗଛ ବୁଛ କାହିଁ ଲଗେଇଛୁ, ଅଶ୍ଳୀଳ ଭାଷା କହି ସବୁ ରଡ଼ ଆଣିକିରି ଆସିଲା ଧରିକି। ତା ବାପା ବୋଉ ତା ସାଙ୍ଗରେ ଆସିଲେ। ଆସିକିରି ସବୁ ସାହିରେ ଆମର ଦାଦି ପୁଅ ସିଏ ଆସିକିରି ମିଳିଆ ହେଇକିରି ମୋତେ ବାଡ଼େଇଲେ। ମୁଁ ଘରେ ପଶିଗଲି। ଘରେ ପଶିଯିବା ଭିତରେ ସେ ମୋ ସ୍ତ୍ରୀକି ରଡ଼ରେ ପକେଇଲେ, ବାଡ଼ି ମୁଣ୍ଡ ଫାଟିଗଲା। ତାପରେ ମୁଁ ସବୁ ଥାନାକୁ, ସେ ଯେଉଁ ଜୀବନ ବିକଳ ଜଣକ ବାଇକ୍ରେ ବସିକିରି ଥାନାରେ ପଳେଇ ଆସିବା ପରେ ମୁଁ ସବୁ ଆଉଛି, ମୋ ଗାଡ଼ିକି ଘେରି ମୋତେ ସବୁ ମାରି ମୋ ଗାଡ଼ିକି ପେଲା ଗୋଇଠା ମାରି ଗାଡ଼ିକି ଫୋପା କଲା। ଯାହା ଥାନାକୁ ଗଲେ ଆଇଲେ ତ ଅବସ୍ଥା କ'ଣ, ଥାନାକୁ ଯାଇପାରିବି।
ମୋ ଝୁନାବାଳା ନାୟକ।
ଗାଁ କୋଉଠି?
ବାଲିଆ।
କ'ଣ ଆଜି ଅଭିଯୋଗ ଅଛି?
ଅଭିଯୋଗ ଅଛି, ସିଏ ଆମ ଛାତ, ତାଙ୍କ ଛାତ ପାଣି ଆମ ଏ ଜାଗାକୁ ଛାଡ଼ୁଛନ୍ତି।
କାହା ଛାତ?
ତାଙ୍କ ଯେଉଁ ଆମ ଘର ପାଖରେ ସେ ଆମ ସାନା ପାହାର ଛାତ।
ତା ନାଁ କ'ଣ?
ତା ନାଁ ହେଉଛି, ତାଙ୍କ ବାପା ନାଁ ହେଉଛି ଗଜିଆ ନାହକ।
ସେଠୁ?
ତାଙ୍କ ବଡ଼ ପୁଅ ଆସି କହିଲା, ଏମିତି ପାଣି ଛାଡ଼ିଲେ। ତାପରେ ମୋ ସ୍ୱାମୀ ଯାଇ ପଚାରିଲେ, କହିଲେ କ'ଣ ପାଣି ଆମ ପଟୁ ଛାଡ଼ୁଛ, ଆମ ଘର ବୁଡ଼ିଗଲାଣି, ତୁମେ କ'ଣ ପାଣି ଛାଡ଼ୁଛ? ନ ଛାଡ଼ିଲେ କ'ଣ ହେଲା ସବୁ? ନା କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛ? ଏମିତି ଆସି କହିଲେ ତମକୁ ଦେଖି ପଇସା କ'ଣ କରିବୁ ନା କ'ଣ କରିବ ତୁମେ ଆଇଲେ। ତାପରେ ଛାତରୁ ଓହ୍ଲେଇ ଆସିକିରି ମୁଁ ଛିଡ଼ା ହେଇଥିଲି, ମୋତେ କ'ଣ କଲେ, ରଡ଼ ଆଣିକିରି ବାଡ଼େଇଲେ। ଯେମିତି ବାଡ଼େଇଲେ, ତାପରେ ମୋ ସ୍ୱାମୀ ସେଇଠୁ କରିକିରି ପେଲା ଠେଲା ଇଏ ଭିତରେ ସେ ସେଇଠୁ ପଳେଇ ଆଇଲେ। ସେଇଠୁ ଆସିକିରି ଆମେ ଘରେ ସେଇଠୁ ପୁଣି ଆସିକି ଆମକୁ ମଜା ତାଙ୍କ ସାହି ଯାକ ସବୁ ଡାକିକି ଆଣିକି ଆମ ଘର ଭିତରେ ପଶିକିରି ଆମକୁ କହୁଛନ୍ତି, ତୁମେ ଖାଲି ପଦାକୁ ବାହାରିଲେ ଆମେ ତୁମକୁ ଗୋଡ଼େଇକିରି ବାଡ଼େଇବୁ। ତାପରେ ମୁଁ ଲୁଚିକିରି ସେଇଠୁ କ'ଣ କଲି, ପଳେଇ ଆସି ଆମ ଜୀବନ ବିକଳେ ସେଇଠୁ ଦୌଡ଼ି ପଳେଇ ଆଇଲି। ଆଉ ଆସିକି ଗୋଟେ ବାଇକ୍ ଆଉଥିଲା, ମୁଁ ତା ସାଙ୍ଗରେ ବସି ପଳେଇ ଆଇଲି। ମୋ ସ୍ୱାମୀ ଯେମିତି ମୋ ପଛରେ ଆଉଛି, ତାକୁ ଘେରିକି ରଖିଛନ୍ତି, ଘେରିକି ବାଡ଼ା ବାଡ଼ି କରୁଛନ୍ତି। ସେ ସବୁ କ'ଣ କଲେ, ଆସିନଥିଲେ, ମୁଁ ପଳେଇ ଆଇଲି।
ଏବେ କ'ଣ ଧମକ ଦେଇଛନ୍ତି? ଥାନାରୁ ଏଫଆଇଆର ଦେଇ ଗଲା ପରେ ବାଡ଼େଇବେ?
ହଁ, ଥାନାରୁ ଏଫଆଇଆର ଦେଇ ଗଲା ପରେ ବାଡ଼େଇବେ। ମୁଁ ପୁଣି କହିଛନ୍ତି ଥାନାକୁ ଯାଉଛୁ, ଆଉ ଥାନାକୁ ଆସିଲା ପରେ ଦେଖିବ ତମ ଅବସ୍ଥା, ଆମେ କ'ଣ କରିବୁ।
କୌଶଳକ୍ରମେ ଝୁନୁବାଳାଙ୍କ ସ୍ୱାମୀ ଖସି ଆସି କୁଜଙ୍ଗ ଥାନାରେ ତା 12/9/2021 ତାରିଖରେ ଏକ ଲିଖିତ ଏତଲା ଅଭିଯୋଗ କରିଥିଲେ। ବହୁବାର ଥାନାକୁ ଆସି ଆସି ବହୁତ କଷ୍ଟରେ କୁଜଙ୍ଗ ପୋଲିସ କେସ୍କୁ ରେଜିଷ୍ଟ୍ରି କରିଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ କରିବା ତ ଦୂରର କଥା, ଘଟଣାର ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ କରିନଥିବା ଜଣାପଡ଼ିଛି। ଅପରପକ୍ଷରେ ପୋଲିସ ଅଭିଯୋଗକାରିଣୀଙ୍କ ସ୍ୱାମୀ ସଚିଦାନନ୍ଦ ନାୟକଙ୍କୁ ଓଲଟା ଧମକ ଦେଉଛନ୍ତି ଯେ ବାରମ୍ବାର ଥାନାକୁ ଆସିଲେ ଭିତରେ ପୂରେଇ ଦେବି। ଆସାମୀମାନଙ୍କ ନାଁରେ ପୋଲିସ ଆଇପିସିର ଧାରା 341, 294, 354 ବି, 323, 325, 506 ଓ 34 ଆଇପିସିରେ ରୁଜୁ କରିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଗିରଫ ନ କରିଥିବା ଦେଖିବାକୁ ମିଳିଛି। କୁଜଙ୍ଗ ଥାନାରେ ଏମିତି ଅନେକ ଲୋକ ନ୍ୟାୟ ନ ପାଇ ଏସ୍ପି ଓ ଏସ୍ଡିପିଓଙ୍କୁ ଭେଟୁଥିବା ବେଳେ ଥାନା ଅଧିକାରୀଙ୍କର ଏତାଦୃଶ କାର୍ଯ୍ୟଧାରାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଭିଯୋଗକାରିଣୀ ଏସ୍ଡିପିଓ ଦୀପକ ରଞ୍ଜନ ଜେନାଙ୍କୁ ଭେଟିବା ପରେ ଏସ୍ଡିପିଓ ନିଜେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଭିଯୋଗକାରିଣୀଙ୍କୁ ପୋଲିସ କି ପ୍ରକାର ନ୍ୟାୟ ଓ କେବେ ପ୍ରଦାନ କରୁଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।